ଲଣ୍ଡନ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଭାରୋତ୍ତୋଳନକାରୀ କେ ରବି କୁମାର। ଜୁଲାଇରେ ଲଣ୍ଡନରେ ହେବାକୁ ଥିବା 30ତମ ଅଲିମ୍ପିକ୍ସ ଇଭେଣ୍ଟରେ ସେ ଭାରତ ତରଫରୁ ପ୍ରତିନିଧିତ୍ୱ କରି ରାଜ୍ୟ କ୍ରୀଡ଼ା ପାଇଁ ଆଣିଛନ୍ତି ଗୌରବ। ଏହି ପ୍ରତିଭାବାନ କ୍ରୀଡ଼ାବିତ୍କୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ବ୍ରହ୍ମପୁରର କେ ରବି କୁମାର ଆସନ୍ତା ଜୁଲାଇରେ ଲଣ୍ଡନରେ ହେବାକୁ ଥିବା 30ତମ ଅଲିମ୍ପିକ୍ସ କ୍ରୀଡ଼ା ପାଇଁ ସେ ଭାରତରୁ ପ୍ରତିନିଧିତ୍ୱ କରିବେ। ପୁରୁଷ ବିଭାଗରେ ଭାରତକୁ ଏକମାତ୍ର ଖେଳାଳି ଭାବେ ମନୋନୀତ ହୋଇଛନ୍ତି ରବି। ଭାରୋତ୍ତୋଳନରେ ପ୍ରଥମ ଓଡ଼ିଆ ଭାବେ ସେ ଅଲିମ୍ପିକ୍ସ ପାଇଁ ଲଣ୍ଡନ ଯାତ୍ରା କରିବେ, ଯାହାକୁ ନେଇ ରାଜ୍ୟ, ଦେଶ ତଥା ରବିଙ୍କ ହୋମ୍ ଟାଉନ୍ ବ୍ରହ୍ମପୁରରେ ଖୁସିର ଲହରୀ। ଏଥିପାଇଁ ବିଭିନ୍ନ ମହଲରୁ ମଧ୍ୟ ଛୁଟୁଛି ଶୁଭେଚ୍ଛାର ସୁଅ।
ସେ ତ ଯେତେବେଳେ ପ୍ରଥମେ ମାନେ ଆରମ୍ଭ କଲା, ପ୍ରଥମେ ଆମର ଯୋଉ ଗଞ୍ଜାମରେ ହୁଏନି, ଓଡ଼ିଶାରେ ହୁଏ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତେବେଳେ ଆରମ୍ଭ କଲା, ସେତେବେଳେ ଯେତେବେଳେ ଫାଷ୍ଟ ଆଣିଲା, ମାଉସୀ ମାମୁଁ ସବୁ ଆମେ ଖୁସି ହେଲୁ। ସେତେବେଳେ ଯେତେବେଳେ ଆମର ଗୋଟେ ଇଣ୍ଟରଭ୍ୟୁ ଏମିତି ଆଜ୍ଞା ଯେ ତମର ପୁଅ ଏମିତି କଲେ, ସେମିତି କଲେ, ଫାଷ୍ଟ ହେଲେ, ସେତେବେଳେ ଆମେ ଭାବିଦେଲୁ ହଁ, ଏ ପିଲା ନିଶ୍ଚୟ ଭବିଷ୍ୟତରେ ଗୋଟେ କଣ ଆଣିବ। ଏମିତି ହଉ ଷ୍ଟେଟ୍ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ମାନେ ପୁରା ଅଲିମ୍ପିକ ଆସିବ ବୋଲି ଆମେ କେବେ ଆଶା କରିନଥିଲେ, କରିଦେଲେ। ଯେତେବେଳେ ଯେ କମନୱେଲ୍ଥ ଆଣିଲା 2004ରେ, ଯଦି କମନୱେଲ୍ଥ 2010ରେ କମନୱେଲ୍ଥ ଆଣିଲା, ତାପରେ ଜାଣିଥିଲୁ ଏ ଅଲିମ୍ପିକ ନିଶ୍ଚୟ ଆଣିବ। ଆଉ ହେଲେ ଅଲିମ୍ପିକ ଆଣିଲା, ସେଟା ଆମର ସମସ୍ତଙ୍କର ବିଶ୍ୱାସ ଯୋଉ ଥିଲା, ସେ ବିଶ୍ୱାସ ସଫଳ ହେଲା ବୋଲି ବହୁତ ଖୁସି।
2004ରୁ ଭାରୋତ୍ତୋଳନ କ୍ୟାରିୟର ଆରମ୍ଭ କରିଥିଲେ କେ ରବି କୁମାର। 2007ରେ ଇମ୍ଫାଲରେ ଜାତୀୟ କ୍ୟାରିୟର ଆରମ୍ଭ କଲେ। ସେହି ବର୍ଷ ଏସୀୟ ଜୁନିୟର ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। 2009 ରାଜ୍ୟଗୋଷ୍ଠୀ ଚାମ୍ପିଅନସିପ୍ରେ ତିନି ତିନିଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। 2011ରେ ଚାଇନାରେ ଅନୁଷ୍ଠିତ ସିନିୟର ଏସିଆନ୍ ଚାମ୍ପିଅନସିପ୍ରେ ତିନୋଟି ବ୍ରୋଞ୍ଜ, ଜାମଶେଦପୁରରେ ଅନୁଷ୍ଠିତ ଜାତୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ତଥା ବାଙ୍ଗାଲୋରରେ ଅନୁଷ୍ଠିତ ଜାତୀୟ ସିନିୟର ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ରବି କୁମାର। ତେବେ ନୂଆଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମିଟ୍ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଦେଶବାସୀଙ୍କ ପାଇଁ ହିରୋ ପାଲଟି ଯାଇଥିଲେ। ଏସବୁ ସଫଳତା ପାଇଁ ରବିଙ୍କୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି ତାଙ୍କ ପରିବାର ବର୍ଗ ଓ ସମ୍ପର୍କୀୟ।
ପ୍ରଥମେ ତ ମୁଁ କ୍ଲବ ପଠାଇଥିଲି ଯେ ଖାଲି ଟାଇମ୍ ପାସ୍, 10th ପରେ ଏପଟ ସେପଟ ବୁଲିବ କାହିଁକି ବୋଲି ମୁଁ କ୍ଲବ ପଠାଇଥିଲି। ଆଉ ସିଏ ଏମିତି ଖାଲି ଯାଇଥିଲି ଏକ୍ସରସାଇଜ କରିବ ଭାବିଥିଲି, କିନ୍ତୁ ସିଏ ନିଜେ ଚୁଜ୍ କଲା ଯୋଉଟାକି ଲିଫ୍ଟିଂ କରିବି କହିକି। ସେଇଠୁ ସେ କ୍ୟାରିୟର ଆରମ୍ଭ କଲା, ଯେମିତି ହେଲେ ଗୋଟେ ଭଲ ନାଁ ଆଣିବି ଦେଶ ପାଇଁ ବୋଲି ସେ ଭାବିଥିଲା। ସେଥିରୁ ମୁଁ ବହୁତ ଖୁସି।
ଆଉ ସେତେବେଳେ ସେ ଯେତେବେଳେ ସେ ବଡି ବିଲ୍ଡିଂ କଲା ବେଳକୁ ଆମକୁ ଏତେ ଭଲ ଲାଗୁଥିଲା ଯେ ନିଶ୍ଚୟ ଇଏ ଗୋଟେ ଭଲ କ୍ୟାରିୟର ଆଣିବ। ସେଥିପାଇଁ ଆମର ଫ୍ୟାମିଲି ତରଫରୁ ଏବଂ ତାର ମାର ବହୁତ ଅବଦାନ ଅଛି। ସେ ପୁଅକୁ ବହୁତ ମାନେ ସପୋର୍ଟ କରୁଛି ଯେ ହେଲ୍ଥ ପ୍ରତି ତାର ବହୁତ ଧ୍ୟାନ ଦେଇଥିଲା। ଆମର ଫ୍ୟାମିଲି ଭିତରେ ମଧ୍ୟ ଆମର ସମସ୍ତେ ତାକୁ ସପୋର୍ଟ କରିକିରି ଆଜି ତାକୁ ମାନେ ଆମର ଆଶୀର୍ବାଦ ବୋଧେ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଗି ଆଜି ସିଏ ଆଜି ଏଇ ସ୍ଥିତିକୁ ଆସିଛି।
ରବି କୁମାରଙ୍କୁ କେନ୍ଦ୍ର ସରକାର ଦେଇଛନ୍ତି ଅର୍ଜୁନ ପୁରସ୍କାର। ହେଲେ ବିଡ଼ମ୍ବନାର ବିଷୟ, ଯେଉଁ ରାଜ୍ୟ ପାଇଁ ରବି ଆଜି ଅନେକ ଗୌରବ ଆଣିଛନ୍ତି, ସେହି ରାଜ୍ୟରୁ ତାଙ୍କୁ ଗୋଟିଏ ହେଲେ ପୁରସ୍କାର ପ୍ରଦାନ କରାଯାଏ ନାହିଁ, ଯାହାକୁ ନେଇ ସେ ଦୁଃଖିତ। ବ୍ରହ୍ମପୁର ସୁଜିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।